କେନ୍ଦୁଝର ସଦର ଆସନରୁ ବିଜେପି ପ୍ରାର୍ଥୀ ମୋହନ ମାଝୀ ଆଗୁଆ ଥିବା ନେଇ ସୂଚନା ମିଳୁଛି। ମୋହନ ମାଝୀ ଏବେ ଆଗୁଆ ଅଛନ୍ତି। ମହାକାଳପଡ଼ାରେ ବିଜେଡି ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ 14,465 ଖଣ୍ଡ ଭୋଟରେ ବର୍ତ୍ତମାନ ସମୟରେ ଟ୍ରେଲ୍ କରୁଥିବା ନେଇ ଦେଖିବାକୁ ମିଳୁଛି। ପାଟକୁରାରେ ବିଜେଡି ପ୍ରାର୍ଥୀ ଅରବିନ୍ଦ ମହାପାତ୍ର 9000ରୁ ଅଧିକ ଭୋଟରେ ଆଗୁଆ ଥିବା ନେଇ ସୂଚନା ମିଳୁଛି। ରାଜନଗରରୁ ଧ୍ରୁବ ସାହୁ ବିଜୁ ଜନତା ଦଳର 9000ରୁ ଅଧିକ ଭୋଟରେ ଆଗୁଆ ଥିବା ନେଇ ସୂଚନା ମିଳୁଛି। ବିଜୟଲକ୍ଷ୍ମୀ, ବାସୁଦେବପୁରରେ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ।
ନିହାତି ଯୋଉ କଥା ସୁଶ୍ରୀ ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ଆମେ ସବୁବେଳେ ଗୋଟେ କହି ଆସିଛୁ ବିଜୁ ଜନତା ଦଳର ଗଡ଼, ଯଦିଓ ସେଥିରେ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ କିଛି ତଥ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ମଧ୍ୟ ଯେମିତି ରଖୁଛୁ ବର୍ତ୍ତମାନ ସମୟରେ କିଏ କିଏ ଆଗଉଛନ୍ତି। ପୁରୀରେ ଆପଣ ଦେଖନ୍ତୁ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି 3153 ଭୋଟରେ ମଧ୍ୟ ଆଗୁଆ ରହିଛନ୍ତି। ସେଇଭଳି ଭାବରେ ନିମାପଡ଼ାରେ ମଧ୍ୟ ପ୍ରଭାତୀ ପରିଡ଼ା ଆଗଉଛନ୍ତି। ସୁନ୍ଦରଗଡ଼ ଲୋକସଭା ଆସନରେ ଜୁଏଲ ଓରାମ 1,07,951 ଭୋଟରେ ଆଗୁଆ ରହିଛନ୍ତି। ତ ବର୍ତ୍ତମାନ ସମୟରେ ଆମେ ଆଗୁଆ କଥା ଯେତେବେଳେ ଆଲୋଚନା କରୁଛୁ, କିନ୍ତୁ ଏହାରି ଭିତରେ ତପନ ବାବୁ ଆପଣଙ୍କୁ ମଧ୍ୟ ମୋର ପ୍ରଶ୍ନ ରହିବ ଯେ ଏଥର ଯୋଉଟା ବିଜେଡିର ଗଡ଼ ଥିଲା, ବିଜେପି ସେଠି ପ୍ରବେଶ କରିବାକୁ ପ୍ରୟାସ କରିଥିଲା, ଆଉ କିଛି ମାତ୍ରାରେ ଯଦି ଆମେ ବର୍ତ୍ତମାନ ଟ୍ରେଣ୍ଡକୁ ଦେଖିବା ଆପଣମାନେ ସଫଳ ହେଇଛନ୍ତି, କିନ୍ତୁ ଏବେ ବି ସୁଦ୍ଧା ଆପଣ ଦେଖନ୍ତୁ ଯୋଉ କେତେଟା ଗଡ଼ ରହିଛି ବିଜେଡିର ସେଠି ତଥାପି ଆପଣଙ୍କ ପ୍ରାର୍ଥୀଙ୍କୁ ପଛୁଆ ରହିଥିବା ଦେଖିବାକୁ ମିଳୁଛି।
କିନ୍ତୁ ଆପଣ ଦେଖିବେ ଯେ ସେଇଟା ଯଦି ଗଡ଼ ସେମାନେ ଭାବୁଥିଲେ, କିନ୍ତୁ ଏଇ ନିର୍ବାଚନରେ ସବୁ ଗଡ଼ କୋଲାପ୍ସ କରୁଛି ଆକ୍ଚୁଆଲି। ଆଉ ଯେଉଁ ଗଡ଼ରେ ବି ସେମାନେ କୌଣସି ପ୍ରକାର ତାଙ୍କର ନିଜର ମାସିନାରୀ ଫାସିନାରୀ ୟୁଜ୍ କରିକି ରଖିଛନ୍ତି, ସେ ଗଡ଼ରେ ବି କଡ଼ା ଟକ୍କର ହେଉଛି, ବିଜେପି କଡ଼ା ଟକ୍କର ଦେଉଛି। ଆପଣ ଦେଖିଥିବେ ନମ୍ବର, ଆପଣ ଦେଖିବେ ନା 80 ନମ୍ବରରେ ବିଜେପିର କ୍ଲିଅର ଲିଡ୍ ରହୁଛି। ଆଉ ବିଜେଡ଼ି ଯିଏକି ଶାସନରେ ଥିଲେ, ନିଶ୍ଚିତ ଭାବରେ ତାଙ୍କର ଶାସନ କଳ ଉପରେ ଟିକେ ଇନଫ୍ଲୁଏନ୍ସ ଅଛି, ତ ସେ ଯେଉଁ ଇନଫ୍ଲୁଏନ୍ସ ୟୁଜ୍ କରିକି ସେ ଏତେ ଦେଉଛନ୍ତି, ଟକ୍କର ଦେଉଛନ୍ତି। କିନ୍ତୁ ଏଇ ଯେଉଁ ପରିବର୍ତ୍ତନର ଯେଉଁ ହାୱାଟା ଚାଲିଛି, ଲୋକମାନେ ଚାହୁଁଛନ୍ତି, ଗାଁ ଗାଁରେ ଲୋକମାନେ ଚାହୁଁଛନ୍ତି ଯେ ପରିବର୍ତ୍ତନ ଆସୁ, କାରଣ ଓଡ଼ିଶାର ଯେଉଁ ଅସ୍ମିତା,
ଇଏ ପରିବର୍ତ୍ତନ ହାୱା ଥିଲା ବାସ୍ତବରେ ଓଡ଼ିଶାରେ ଲୋକଙ୍କ ଭିତରେ ନା ବିଜେପି ଭାରତୀୟ ଜନତା ପାର୍ଟି ପରିବର୍ତ୍ତନ ହାୱାଟା ତିଆରି କଲା?
ଏ ପରିବର୍ତ୍ତନ ହାୱାଟାକୁ ବିଜେପି ଭଲ ଭାବରେ ତାର ହାଇ ଇଲେକ୍ସନରିଂ ପାୱାରରେ ଆରମ୍ଭ କରିଛି। କାହିଁକି ନା ଯେଉଁ ଅସ୍ମିତାର ଯେଉଁ ପ୍ରଶ୍ନ ଉଠିଲା, ଓଡ଼ିଆ ଅସ୍ମିତାର ପ୍ରଶ୍ନ, ସେଇଟା ବିଜେପି ହିଁ ଉଠେଇଥିଲା। ଆଉ ଏଇ ଯେଉଁ ଅସ୍ମିତା ଉପରେ ଆପଣ ଦେଖିବେ ଯେ ଆମର କଲିଗ, ଲର୍ନେଡ୍ କଲିଗ କହିଲେ ଯେ ଯୋଗ୍ୟତା ଥିବା ଲୋକ, ଯୋଗ୍ୟତା ଲୋକଙ୍କର ତ ଅନେକ ଲୋକଙ୍କର ଅଛି, କିନ୍ତୁ ସେଇ ଯୋଗ୍ୟତା ଲୋକ ଭିତରୁ ବାଛିକି ଲୋକଙ୍କୁ ପୁଣି କରିବା, ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ।
ବର୍ତ୍ତମାନ ସମୟରେ ତପନ ବାବୁ, କଣ୍ଟାମାଳ ବିଧାନସଭାରେ ବିଜେପି ଜିତିଛି। ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଆମେ ଟିକେ ଏଇଠି ଆପଣଙ୍କୁ ଗୋଟେ ବ୍ରେକିଂ ସୂଚନା ଦେଇଦେଉଛୁ। ବର୍ତ୍ତମାନ ବ୍ରେକିଂ ଯାହା ଆସୁଛି, ବିଜେପି ପ୍ରାର୍ଥୀ କହ୍ନେଇ ଚରଣ ତାଙ୍କୁ ଯାହାକି ଡାଙ୍ଗ ଯାହାକି ବର୍ତ୍ତମାନ ସମୟରେ ବିଜୟ ଲାଭ କରିଥିବା ନେଇ ସୂଚନା ଆସୁଛି। ବିଜେଡି ପ୍ରାର୍ଥୀ ମହିଧର ରଣାଙ୍କ ଠାରୁ ସେ ବିଜୟ ଲାଭ କରିଛନ୍ତି। ବର୍ତ୍ତମାନ ସମୟରେ ଯାହା ସୂଚନା ଆପଣ ଦେଖୁଛନ୍ତି କଣ୍ଟାମାଳରୁ ଆସୁଛି, କଣ୍ଟାମାଳ ବିଧାନସଭାରେ ବିଜେପି ବିଜୟ ଲାଭ କରିଛି। ତ ଯେମିତି ତପନ ବାବୁ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସେଇ ଘଟଣା ସାମ୍ନାକୁ ଆସିଛି। ଆପଣ ଯେମିତି କହିଲେ ଆମେ ଅନେକ ସ୍ଥାନରେ ଇଏ କରୁଛୁ, ଆପଣ ଯୋଉ କଥା କହିଲେ ଯେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କଲେ ଆଉ ବିଜୟ ଲାଭ କଲେ, କିନ୍ତୁ ମୋର ଗୋଟେ ପ୍ରଶ୍ନ ରହୁଛି ଯେ 2019 ନିର୍ବାଚନ ପରେ ଆପଣମାନେ କ'ଣ ଗ୍ରାଉଣ୍ଡ ଲେଭେଲରେ କିଛି କାମ କରିନଥିଲେ ନା ଲୋକମାନେ ହଠାତ୍ ଗୋଟେ ଶେଷ ମୁହୂର୍ତ୍ତରେ ଗୋଟେ ପ୍ରସଙ୍ଗ ଉଠିବ ଓଡ଼ିଆ ଅସ୍ମିତା, ଆଉ ଲୋକ କ'ଣ ଲାଷ୍ଟ ମୋମେଣ୍ଟରେ ତାଙ୍କ ମୁଡ୍ ଚେଞ୍ଜ କରିବେ? ଆଗୁଆ ଚିନ୍ତା କରିନଥିଲେ ଆପଣ କହୁଛନ୍ତି?
ନାଇଁ, ଆପଣ ଦେଖିଥିବେ ଯଦି 2009, 2014, 2019, ତାପରେ 2024 ଲଗାତାର ଆପଣ ଦେଖିଥିବେ ବିଜେପିର ଭୋଟ ପରସେଣ୍ଟେଜ ବଢ଼ି ଚାଲିଛି। ତ ଏଇଟା ଗୋଟେ ଇଣ୍ଡିକେସନ୍ ଯେ ବିଜେପି ଗ୍ରାଉଣ୍ଡ ଲେବୁଲରେ ତାର କାର୍ଯ୍ୟ କରିଚାଲିଛି। ବର୍ତ୍ତମାନ ଗୋଟେ ସାରା ଓଡ଼ିଶାରେ ଗୋଟେ ଯେଉଁ ପରିବର୍ତ୍ତନ ଆସିବ, ତା ପାଇଁ କିଛିଟା ବଡ଼ ପ୍ରସଙ୍ଗର ଦରକାର, ଆଉ ସେଇଟା ହେଲା ଓଡ଼ିଆ ଅସ୍ମିତା ଗୋଟେ। ଆଉ ଆପଣ ଦେଖିଥିବେ ଯେ ବିଜେପିର ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ କୁହନ୍ତୁ, ମାନ୍ୟବର ହୋମ୍ ମିନିଷ୍ଟର କୁହନ୍ତୁ, ବା ଯେଉଁ ବି ନେତା ଯେଉଁମାନେ ଆସିଛନ୍ତି, ଯେଉଁମାନେ ରେଜ୍ କରିଛନ୍ତି ବିଭିନ୍ନ କୋଶ୍ଚିନ୍, ରତ୍ନଭଣ୍ଡାରର ଚାବି ହଜିଯିବା, ଇଏ land mafia, coal mafia, sand mafia, ତା ବିଷୟରେ କହିବା, ଓଡ଼ିଆ ଯୁବକମାନେ ବାହାରକୁ ଦାଦନ କରିବା ପାଇଁ ଯେହେତୁ ସେଇ ଯେଉଁ ଇସ୍ୟୁ ଗୁଡ଼ା ସାଧାରଣ ଲୋକମାନଙ୍କ ଭିତରେ ଚର୍ଚ୍ଚିତ ଥିଲା, କିନ୍ତୁ ସେଇଟା ଉପରେ କୌଣସି କାର୍ଯ୍ୟ ଅନୁଷ୍ଠାନ କିମ୍ବା ବିଜେପି ଶାସକ ଦଳ ଯେଉଁମାନେ ଇନସେନ୍ସିଟିଭ୍ ରହୁଥିଲେ, କମ୍ପ୍ଲାସେଣ୍ଟ ରହୁଥିଲେ।
ତ ଆପଣଙ୍କ କହିବା କଥା ଯେ ବାସ୍ତବରେ ଯୋଉ ପ୍ରସଙ୍ଗ ଗୁଡ଼ିକ ଥିଲା, ଅସୁବିଧା ଗୁଡ଼ିକ ଥିଲା, ସେଇଟା ଆପଣ ଉଠେଇଲେ, ଓଡ଼ିଆଙ୍କ ହୃଦୟକୁ କୋଉ ପ୍ରସଙ୍ଗ ଛୁଇଁବ ଆପଣ ସେ ଦିଗରେ କାମ କରିଥିଲେ। ରଜନୀ ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଆପଣ କୋଉଠି ପଛରେ ପଡ଼ିଗଲେ ପ୍ରସଙ୍ଗରେ?
ନାଇଁ, ପ୍ରଥମ କଥା ମୁଁ ଧନ୍ୟବାଦ ଦେବି ଆପଣ ଯେଉଁ କଥା ଗୁଡ଼ିକ କହୁଥିଲେ। ଆପଣ ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଆପଣ ପରା ଓଡ଼ିଶାର ଅସ୍ମିତା କଥାଟା କ'ଣ ଆଜି ପାଣ୍ଡିଆନ କ'ଣ ଆଜିର ଦିନକର ଆବିର୍ଭାବ? ଆପଣ ପରା ଏବେ ପୁରା ଖୋଦ୍ ଆପଣଙ୍କର ଗୃହମନ୍ତ୍ରୀ ଅମିତ ଶାହ ହୋଟେଲ, ଓଡ଼ିଶାର ଭୁବନେଶ୍ୱର ଗୋଟେ ବଡ଼ ହୋଟେଲ ନା ନେବେ କି, ମେଫେୟାର ହୋଟେଲରେ କବାଟ କିଳିକି କଥା ହେଲେ ନା ନାହିଁ? ନା ଆପଣ ଏକଥା ସତ ନୁହେଁ, ଆପଣ ମାନନ୍ତୁ ନୁହେଁ। ଆଚ୍ଛା, ଆପଣ ଦୁଇ ଦଳ ବାରମ୍ବାର ଦୌଡ଼ୁଛନ୍ତି ନା ନାହିଁ ଆଲାଏନ୍ସ କରିବା ପାଇଁ?
ସେତେବେଳେ ଆପଣଙ୍କର ଅସ୍ମିତା କଥା ହେଲା ନାହିଁ, ଏଇ ଜଷ୍ଟ ଏବେ ହେଲା। ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଆପଣ ଜାଣୁଛନ୍ତି ସେଠି ପାଣ୍ଡିଆନ ସବୁ କିଛି କରୁଛି, ତା ସହିତ ଆପଣ ବସି କଥା ହେଉଛନ୍ତି, ଅସ୍ମିତା କଥା ଭୁଲିଗଲେ। ଆପଣ ଅଶ୍ୱିନୀ ବୈଷ୍ଣବକୁ ତାଙ୍କ ମାଧ୍ୟମରେ ନିର୍ବାଚିତ କରିକି ନେଲେ, ଦି ଥର ନେଲେଣି, ଆପଣ ଅସ୍ମିତା କଥା ଡବଲ ଷ୍ଟାଣ୍ଡାର୍ଡ କଥା କହୁଛନ୍ତି।
କିନ୍ତୁ ଓଡ଼ିଶା ଭୋଟର ତ ସ୍ପଷ୍ଟ, ଓଡ଼ିଶା ଭୋଟର ତ ସ୍ପଷ୍ଟ କରିଦେଲେ ନା।
ଆପଣ ଓଡ଼ିଶା ଅସ୍ମିତା କଥା ନୁହେଁ, ନାଇଁ ଟିକେ ଶୁଣନ୍ତୁ ଆଜ୍ଞା। ପ୍ରକୃତ କଥା ହେଲା ଓଡ଼ିଶାର ଲୋକେ ପରିବର୍ତ୍ତନ ଚାହିଁଥିଲେ, ସେମାନେ କଂଗ୍ରେସକୁ ଖୋଜି ବସୁଥିଲେ। କଂଗ୍ରେସ ଆମେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆମେ ଲଢ଼ି ପାରିଲୁ ନାହିଁ, କାରଣ ଇଏ ହେଉଛି ପ୍ରକୃତ କଥା ଭାରତୀୟ ଜନତା ପାର୍ଟି ଦ୍ୱାରା।
ସାର୍, ଆଉ ଗୋଟେ ବଡ଼ ଖବର ଆସୁଛି।